ଜୁହାର, ମୁଇଁ ରଶ୍ମିରଞ୍ଜନ ଶାହ ଆପଣମାନକେ ସ୍ୱାଗତ ଜଣାଉଛେଁ ମା କର୍ମା ଦେବୀ ୟୁଥ୍ କ୍ଲବ୍ ସିନାପାଲି ତରଫରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର କଲା ଆର୍ କଳାକାରର ଇ ସୁନ୍ଦର ଭାଗଥି। ମଣିଷ ଜାତି ନିଜର କାମ କବାର୍ ସରଲା ପରେ ମନକେ ଗହ ଗହ କରବାର୍ ଲାଗି ମନୋରଞ୍ଜନ ଆଡ଼େ ଢଲି ପଡ଼୍ସି ଆରୁ ଭିନ୍ ଭିନ୍ ଶବ୍ଦର ମାଧ୍ୟମ ଖୋଜସି। ସେଦିନ ଠାରୁ ଭିନ୍ ଭିନ୍ ମଣିଷ ଜାତି ମଲା ଗିଆ ଗୋରୁ ଚମଡ଼ାରୁ ଭିନ୍ ଭିନ୍ ଲୋକବାଇଦ ବନାସି ଆର୍ ସେ ଲୋକବାଇଦର ସୁରେ ସୁରେ ନିଜର ମନକେ ତୃପ୍ତି କରସି। ତ ଦର୍ଶକ ବନ୍ଧୁ, ଏ ଯେନ୍ତା ଗୋଟେ କଳାକାରକେ ଭେଟବା ଲାଗି ଯାଉଛୁଁ, ଯେନ୍ କଳାକାର କି ଭିନ୍ ଭିନ୍ ଲୋକବାଇଦ ବନାବାର ସଙ୍ଗେ ସଙ୍ଗେ ନିଜର କଲାର ପ୍ରଦର୍ଶନ ବି କରସନ୍। ତାଙ୍କର ନାଁ ହଉଛେ କାର୍ତ୍ତିକ ସୁନା। ତ ଆସନ୍ ତାଙ୍କର ସଙ୍ଗେ ଭେଟମା ଆଉ ଜାନମା ତାଙ୍କର କଲାର ଭିନ୍ ଭିନ୍ କଥାନି ବାବଦେ। ଆଜ୍ଞା ଜୁହାର। ଆପଣକେ ସ୍ୱାଗତ ଜଣାଉଛୁଁ ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମର ଏ ସୁନ୍ଦର ଭାଗଥି। ଦର୍ଶକ ବନ୍ଧୁମାନକେ ଆପଣଙ୍କର ଟିକେ ପରିଚୟ ଦିଅନ୍।
ଆଜ୍ଞା, ମୋର ନାଁ କାର୍ତ୍ତିକ ସୁନାନୀ। ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ନିଲଜିରେ ମୁଁ ରହୁଛି, ଆଜି ଦୀର୍ଘ 35 ବର୍ଷ ହେଇଗଲା ମୋର କାମ କଲାରେ ମୁଁ କରି କରି ଅନୁଷ୍ଠାନ କରି କରି ଜାଗାରେ ମୁଁ ରହୁଛି।
ଆଜ୍ଞା ଆଜ୍ଞା।
କି ଗାଁର ଭାଇ ବନ୍ଧୁମାନେ ବି ସବୁ ଜାଣୁଛନ୍ତି କାର୍ତ୍ତିକ ସୁନାନୀ ଏ ବୋଲିକରି।
ଆଜ୍ଞା।
ତ ତେଣୁକରି ଆପଣଙ୍କର ଅନୁଷ୍ଠାନରେ ମୁଇଁ ଆଗକେ ଟିକେ ବଢ଼ବା ଲାଗି ଚେଷ୍ଟା ଲଗେଇଛି ଆପଣଙ୍କର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଜଣେ ଏ ଅଞ୍ଚଳର ଜଣାଶୁଣା ବାଦ୍ୟ ଯନ୍ତ୍ର ତିଆରି କଳାକାର। ତ ଆପଣ ଏଇ କଲାକେ କେବେରୁ ମୂଲ କରେ ଆର୍ କେନ୍ତା କରି ମୂଲ କଲେ, ସେଟା ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ଏହି ନିଲଜି ମାଟି ଠାରୁ ମୁଇଁ 35 ବର୍ଷ ଠାରୁ ମୁଇଁ କଲାଟା ଆୟୋଜନ କରି କରି ମୁଇଁ ଉପରକେ ଟିକେ ଲୋକ ଗତି କରୁଛି।
ଆପଣଙ୍କର ଇ ବଜା ବାଟା ନାଇଁ କି ଆଜ୍ଞା? ଆର୍ ବଜା ବନାବାଟା ନାଇଁ କି ଆଜ୍ଞା? ବହୁତ ସୁନ୍ଦର ଲାଗଲା ଆଜ୍ଞା। 35 ବର୍ଷ ବୟସରୁ ତାଙ୍କର ଇ ଯେନ୍ ବଜା, ଆମର ଖୋଲ ନାଲ ହେଲା, ଢୋଲ ନିଶାନ, ଇ ସବୁ ଜିନିଷ ଯେନ୍ ବଜାବାଟା ଆଜ୍ଞା ଆଜ୍ଞା ଆଜ୍ଞା।
ନିର୍ମାଣ ଚାଲିଛି।
ଆଜ୍ଞା, ଆପଣକେ ଇ ଅଞ୍ଚଳର ଲୋକ ଜାଣିଛନ୍ ଯେ ଜଣେ ଭଲ୍ ବଜା କାରିଗର ହିସାବରେ। ତ ଆପଣ ଇ ଯେନ୍ ବଜା ମାନେ ବନାସନ୍, ସେ ବଜା ବନାବାର ପ୍ରେରଣାଟା ଆପଣ କାହାର ରୂପେ ହେଲେ?
ଆଜ୍ଞା, ସେଟା ମୋର ପରମ ପୁରୁଷ ଠାରୁ, ମୋର ଦାଦି ଠାରୁ ବନୁଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ବର୍ତ୍ତମାନ ଲାଗି ମୋର ବାପା ଠାରୁ ମୁଁ ଶିଖିକରି ସେ କାମଟା ମୁଇଁ ଲୋକଟା ଆଉ ଆଗକୁ ଟିକେ ବଢ଼େଇ କରି ଗତି କରି କରି ମୁଇଁ ଲୋକ ସମ୍ମାନ ବ୍ୟବହାରଟା ଦେଖାଉଛେ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ତାଙ୍କର ପୁରୁଷାନୁକ୍ରମେ ଏ ଜିନିଷଟାକେ ଚଲେଇ ଆସିଛନ୍ ବୋଲିକରି କହିଲେ, ଆଉ ତାଙ୍କର ବାପା ଠାରୁ ଦେଖିକରି ଇ ବଜା ବନାବାଟା ମୂଲ କରିଥିଲି ବୋଲିକରି କହିଲେ, ଆର୍ ତାଙ୍କର ଠାନୁ ଏକା ପ୍ରେରଣା ପାଇଥିଲି ବୋଲିକରି କହିଲେ, ଜାନିକରି ବହୁତ ସୁନ୍ଦର ଲାଗଲା। ତ ଦର୍ଶକ ବନ୍ଧୁ, ଆସନ୍ ଦେଖମା ଆଜ୍ଞାଙ୍କର ଉପରେ ବନିଥିବା କଳାକାରିତାନୁ ନେଇକରି କଲାର ପ୍ରଦର୍ଶନ ତକ୍ ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମରେ ବନିଥିବା ଇ ସୁନ୍ଦର ଭିଡ଼ିଓ ଟିକେ ଦେଖମା।
କଲା, ଘୁମରା ହଉ କି ନାଟକ, ଭକ୍ତି, ଭଜନ ହଉ କି କୀର୍ତ୍ତନ, ମଣିଷର ମନକେ ଆକର୍ଷିତ କରୁଥିବାର କଲାର ଭିନ୍ନ ଭିନ୍ନ ଅଧିଆ ଭିତରୁ ବାଏଦ ମୂଲ ଆଏ। ଢୋଲ, ନିଶାନ, ମୃଦୁଙ୍ଗ, ଖଞ୍ଜନି ଏନ୍ତା ଅନେକ ବାୟଦର ବଲେ କଳାକାର କଳାକେ ଜୀବନ୍ତ କରସି। ହେଲେ ଧନ୍ୟ ଆଏ ସେ କଳାର ବିନ୍ଧାନୀ ଯେ ବାଦ୍ୟଯନ୍ତ୍ରକେ ଜନମ ଦେସି। ସୁଦୂର ନୂଆପଡ଼ା ଜିଲ୍ଲାର ନୀଲଜି ଗାଁ, ନାଁ ହେଉଛି କାର୍ତ୍ତିକ ସୁନା। ପିତା ସ୍ୱର୍ଗତ କିଶୋର ସୁନା। ଜନମ କହିଲେ 65 ମରୁଡ଼ିର ସମିଆ। ଢୋଲ, ନିଶାନ, ମୃଦୁଙ୍ଗ, ଖଞ୍ଜନି ଏନ୍ତା ଲୋକବାୟଦ ବନେଇକରି କଳାକାରକେ ଭେଟ ଦେବାରଟା ହେଉଛି ପୁରଖାର ଜୀବନ ଜୀବିକା। ଲୋକବାୟଦ ତିଆରି ସାଙ୍ଗେ ନାଟକ, ସଂକୀର୍ତ୍ତନ ଥିବି ବାଦକ ଭାବେ ଖ୍ୟାତି ଅର୍ଜନ କରିଛନ୍ କାର୍ତ୍ତିକ ସୁନା।
ଲାଗଲା ଆଜ୍ଞା, ଆପଣଙ୍କର ଜୀବନୀ ବିଷୟରେ ବନିଥିବାର ଇ ଭିଡ଼ିଓଟା ବହୁତ ସୁନ୍ଦର ହେଇଛେ। ଆଶା କରୁଛୁଁ ଦର୍ଶକ ବନ୍ଧୁମାନକେ ବି ମନକେ ପୁରା ଛୁଇଁ ଯାଇଥିବା।
ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଆଜ୍ଞା, ଆପଣ ଯେନ୍ ଆପଣଙ୍କର କଳାକାରିତାନେ ଇ ମୃଦଙ୍ଗ ବନାସନ୍, ତ ଇ ମୃଦଙ୍ଗ ବନାଲା ଭିତରେ ଆପଣଙ୍କର ଅନୁଭବ ଗୋଟେ ଥିବା।
ଆଜ୍ଞା।
ତ ଆପଣଙ୍କର ଅନୁଭବରେ କହନ୍ ଯେ ଇ ମୃଦଙ୍ଗଟା କେନ୍ତା କରି ଜୀବନ୍ତ ପାଲଟି ଯାଏସି, ସେ ବିଷୟରେ ଟିକେ କହନ୍।
ହଁ ଆଜ୍ଞା, ମୁଁ କହିଦେଉଛି, ଶୁଣନ୍ତୁ ଆପଣ।
ଆଜ୍ଞା।
ମୃଦଙ୍ଗଟା ଆମେ ଯେତେବେଲେ କିରଣ ଦଉଛୁଁ, କିରଣ ଦେଇ ସାରିଲେ ଆମେ ଅନୁଭବରେ ତା ମାନକେ ସେ ଜିନିଷଟାକେ ବଜେଇ ଦେମୁ।
ଆଜ୍ଞା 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 ଆଜ୍ଞା
ବଜେଇ ଦେଇ ସାରିଲା ପରେ ଆମେ ଜାଣିଗନୁ ଯେ ଏଇଟା ବାହାକକେ ଦେନୁ। ବାହାକ ଯଦି ବା ତାର ମନକେ ନେଇଗଲା ବୋଲେ ସେ କାଣା କରବ ବାବୁ, ଆର୍ ଟିକେ ବନା, ଟିକେ ଭଲ ବାଜବା। ତାପରେ ତାର ହିସାବରେ ଆମେ ବନାଲେ ଆମେ ଆରାମସେ ବନେଇକରି ବାହାକକେ ଆମର ହସ୍ତଟା ନେଇକରି ମୃଦଙ୍ଗକେ ଧରେଇ ଦେନୁ ବୋଲେ ସେ ବାହାକ ବଜାବା। ତାପରେ ବଜେଇ ସାରିଲା ପରେ ବାହାକ ରଖିଦେବା। ତାପରେ ବାହାକଟା ଆମକୁ ଯେନ୍ଟା ଦେବା, ଖର୍ଚ୍ଚ ବିର୍ଚ ଦେବାର ଅଛି, ଦେଇ ସାରିଲା ପରେ ବାହାକକେ ଆମେ ସେ ଖୋଲଟା ବେଟିକରି ଆର୍ ଉପହସ୍ତରେ ତାକୁ ସମର୍ପଣ କରବାଟା ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଜ୍ଞା, ମୃଦଙ୍ଗ ବନାଲା ପରେ ଯେନ୍ ଖୋଲର ଦୁଇ ବାଟେ ଯେନ୍ କିରଣଟା ଦେସନ୍, ସେଟା ଦି ସରିଲା ପରେ ନିଜେ ଅନୁଭବ କରିପାରସନ୍ ଆର୍ ତାଙ୍କର ଗୋଟେ ଆତ୍ମସନ୍ତୋଷ ହେସି ଯେ ଇଟା ସମ୍ପୂର୍ଣ୍ଣ ଜୀବନ୍ତ ହେଇଗଲାନା ବୋଲି। ମୃଦଙ୍ଗ ବନାବାର ଇ ଅନ୍ତରଙ୍ଗ ମୁହୂର୍ତ୍ତଟା ଯେନ୍ ଥିସି, ସେ ମୁହୂର୍ତ୍ତକେ ଗୋଟେ କଳାକାର ହିଁ ବୁଝିପାରସି।
ଆଜ୍ଞା ଆଜ୍ଞା
ସେଟାକେ ଆପଣ ବହୁତ ସୁନ୍ଦର ଭାବରେ ଦର୍ଶକମାନକେ ବୁଝେଇ ଦେଇଛନ୍। ବହୁତ ଖୁସି ଲାଗଲା।
ଆଜ୍ଞା ଆଜ୍ଞା
ହେଲେ ଆଜ୍ଞା, ଇ ଯେନ୍ ଆପଣ ବନଉଛନ୍ ଢୋଲ, ନିଶାନ, ମୃଦୁଙ୍ଗ, ତ ଏଇଟା କେନ୍ କେନ୍ ଉପାଦାନ ନେ ବନସି ଆର୍ କେନ୍ କେନ୍ ପ୍ରକ୍ରିୟା ନେ ଏଇଟା ବନସି, ସେ ଜିନିଷକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ବୁଝେଇ ଦିଅନ୍।
ଆଜ୍ଞା ଦେଖୁନ୍, ମୁଁ ଗୋଟେ ରଣା ପାଖକେ ଯାଏସି ହାଣ୍ଡି ଲାଗି। ସେଠାରୁ ହାଣ୍ଡି ଆନସି। ହାଣ୍ଡି ଆଣି ସାରିଲା ପରେ ଗୋଟେ ସେ ମାନେ କଣ୍ଟାବାଞ୍ଜି ଗୋଦାମ ଯାଏସି।
ଆଜ୍ଞା ଆଜ୍ଞା
ଚମଡ଼ା ଆନସି ଆଜ୍ଞା, ବାଟେ ଶୁଖାସି। ଶୁଖେଇ ସାରିଲା ପରେ ଚମଡ଼ା ଆଣିକରି ଘରେ ରଖିଦେବି। ଫେର୍ ସିନାପାଲି ଯିବି, ମେହେର ପାଖକେ ସୂତା ଆଣିବି। ସୂତା ବେଟେଇ କରି ସେ ମୃଦୁଙ୍ଗକେ ଗୁଡ଼ାବି। ଗୁଡ଼େଇ ସାରିଲା ପରେ ଆଜ୍ଞା ଫେର୍ ସେ ଚମଡ଼ାକେ ମୁଁ ଚାଚା ଫଚା କରି କରି ଫେର୍ ମୃଦୁଙ୍ଗରେ ଲଗାବି। ଲଗେଇ ସାରିଲା ପରେ ଆଜ୍ଞା ସେ ମୃଦୁଙ୍ଗକେ ମୁଇଁ 8 ଦିନେ ଗୋଟେ ମୃଦୁଙ୍ଗ ତାମାନେ ମୁଇଁ ବନେଇ କରି ବାହାରକେ ଦେଇପାରୁଛି।
ମାନେ ଗୋଟେ ମୃଦୁଙ୍ଗ ବନାବା ଲାଗି ଆପଣକେ 8 ଦିନ ସମୟ ଲାଗୁଛି।
ତାପରେ ଯଦି ବା ହଉଛି ତ ହଉଛି, ଯଦି ବା ନି ହେଲା ବୋଲେ ମୁଇଁ ବାହାରକେ ଟାଇମ୍ ଦେବି।
ଆଜ୍ଞା ଆଜ୍ଞା
ଏ ଜିନିଷଟା ନେଇ ବନେଇ ପାରେ ଭାଇ ବୋଲି କରି, କି ଶନିବାର କି ରବିବାର କି ମଙ୍ଗଳବାର ଦିନ ତୁଇ ଆସିକରି ସେ ଜିନିଷଟା ମୋ ଠାରୁ ନେଇଯିବୁ ବୋଲି।
ଆଜ୍ଞା ଆଜ୍ଞା
ଆଜ୍ଞା ମୁଇଁ କହେସି। ତାପରେ ସେନ କ୍ଷୀରନ୍ ଦିଆ ଅଛେ। କ୍ଷୀରନ୍ ଫିରନ୍ ଦେଇକରି ଘିଚା ପୁତକା କେତେ ଜୋର ବୋଟ ତାର କାମ ଅଛେ। କରି ସାରିଲା ପରେ ଆଜ୍ଞା ମୁଇଁ ବାହାରକେ ସେ ଲୋକ ଦେଇପାରୁ, ବଜେଇ କରି ମୁଇଁ ଦେଇପାରୁଛେ ଏନ୍ତା।
ମାନେ ଗୋଟେ ମୃଦଙ୍ଗ ବନାବା ଲାଗି 8ରୁ 10 ଦିନ।
10 ଦିନ ବି ଲାଗି ଯାଉଛି।
ଆଜ୍ଞା ଆଜ୍ଞା
ହେଲା, ସେନୁ ସେ ଲୋକ ମୋର ନିଜ ଖନ୍ଦରେ ଓହ୍ଲେଇ କରି ମୁଇଁ ବଜେଇ କରି ସେ ଲୋକ ପରୀକ୍ଷା କରି କରି ସେ ଲୋକ ମୁଇଁ ମୃଦୁଙ୍ଗଟା ଦଉଛେ ସେ ବାହାରକେ ବନି ସାରିଲା ପରେ।
ଆଉ ଯେନ୍ ଏଇ ନିଶାନ ବନାସନ୍ ଯେ ସେଟା କେନ୍ତା ବନାସନ୍ ଆଜ୍ଞା?
ଆଜ୍ଞା, ସେଟା ଲିସାନ ହେଲା। ଲିସାନକେ ବି ସେମିତି ଯେନ୍ତା ମୃଦୁଙ୍ଗ ବନଉଛୁ ହେନ୍ତା ଚମଡ଼ା ଲାଗବା, ତାପରେ ବାଟିଆ ବନବା। ବାଟିଆ ବନି ସାରିଲା ପରେ ବାଦି ଲାଗବା। ବାଦି ଲାଗି ସାରିଲା ପରେ ତାର ଚିପରା କଟା ହେବା। କଟେଇ ତାମାନେ ଶୁଖି ସାରିଲା ପରେ ଆଜ୍ଞା ସେ ଲିସାନ ମହାଜନକେ ଦିଆ ହଉଛି।
ଏଇଟା ସବୁ ଏଇ ଗୋରୁ ଚମଡ଼ା ନେ ଏକା ଆଜ୍ଞା ଆଜ୍ଞା
ହଁ, ଖାଲି ଗାଈ ଚମଡ଼ା। ଗାଈ ଚମଡ଼ାରୁ ସବୁ କିଛି।
ଏ ଚମଡ଼ାଟା ଆପଣ ଏଇ କାରଖାନାରୁ ଏକା ଆଣୁଛନ୍ ନାଇଁ?
କାରଖାନାରୁ ଆଣୁଛୁ।
ଆଜ୍ଞା ଆଜ୍ଞା ଆର୍ କେଁ କାଟା ବନାସନ୍ ଆଜ୍ଞା ଆପଣ?
ମାନେ ଲିସାନ ବନାସୁଁ, ଢୋଲ ବି ନିର୍ମାଣ କରସୁଁ।
ଆଜ୍ଞା ଆଜ୍ଞା
ଫେର ନାଲ ବି ବନାସୁଁ, ଫେର ତାବଲା ବି ସେଟିଂ କରସୁଁ, ସବୁ କିଛି କରସୁଁ ଆମେ କରି କରି ଆଜ୍ଞା ଆମର ପେଟ ରୋଜଗାରଟା ଆମେ ଚଲଉଛୁ। ଏଟା ଆମର ପରମ୍ପରାରୁ ଏଟା ଚଲି ଆସିଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆମର ଇ ଲୋକ କଲାନେ ଯେତେ ଢୋଲ, ନିଶାନ, ବିଭିନ୍ନ ପ୍ରକାର ଲୋକ ବାଇଦ ବାସି ସେଟାକେ ସୁନ୍ଦର ଭାବରେ ବନାସନ୍ ଆରୁ ସମୟ ଉପଯୋଗିତା ହିସାବରେ ଗୋଟେ କଳାକାରକେ ଦେସନ୍, ସେ ବିଷୟରେ ବହୁତ ସୁନ୍ଦର ଭାବରେ କହିଛନ୍ ଆଜ୍ଞା। ଆପଣ ଇ ଭିନ୍ନ ଭିନ୍ନ ଲୋକବାଇଦ ବନାସନ୍।
ଆଜ୍ଞା।
ତ ଆମର ଅଞ୍ଚଳରେ ଇ ଲୋକବାଇଦ ବନାବାରଟା କେତେ ଦୂର ପ୍ରଚାର ପ୍ରସାର ହେଇପାରିଛେ ଆର୍ ଆପଣଙ୍କର ଭଳିଆ ଆର୍ କିଏ ନେ ଇ ଲୋକବାଇଦ ବନାସି କି?
ଅଛନ୍ ଆଜ୍ଞା, ଆମର ନୁ ବି ଆର୍ ବନଉଛନ୍।
ଆଜ୍ଞା ଆଜ୍ଞା
ବନେଇ କରି ସେ ଲୋକମାନେ ବି ବନାବୁନି କରି କରି ଚାଲିଛେ ତାଙ୍କର ବି। ତାପରେ ଆମେ ବି ନ ବଲାଙ୍ଗୀରରୁ ଆସିକରି ନିଜରେ ବାସିନ୍ଦା ହେଇକରି ଆମେ ବନେଇ କରି ଗଲା ତମର ଇଆଡ଼କେ ନବରଙ୍ଗପୁର, ପାଟନା, ଏଟା ଆମର କୋଟ ଝେରିଗାଁ, ଇଆଡ଼କେ ଗଲା ତମ ଜୁନାଗଡ଼ ସାଇଡ୍, ଇ ବାଟକେ ବହୁତ ବହୁତ ବାହକ ମନକେ ଆମେ ସେବା ଶାସନ କରି କରି ଆମେ ସେ ଜିନିଷଟା ଦେଇ କରି ଆମେ ଆପଣଙ୍କର ଆଶୀର୍ବାଦରୁ ଟିକେ ଆମେ ଉପରକେ ଯାଇକରି କରି କରି ସେ ବିନା ବିନ୍ତା ଆମର ପରମ ପୁରୁଷା ଜିନିଷଟାକେ ଆମେ ନିର୍ମାଣ କରି କରି ଆଜ୍ଞା ବାହକ ମନକେ ଦେଇ କରି ଆମେ ଆମର ରୋଜଗାରଟା ଚଲାଉଛୁ।
ଆର୍ ଆମର ଇ ଅଞ୍ଚଳରେ ଯେ ନାମ ସଂକୀର୍ତ୍ତନ ହେସି ଯେ ସେମନକେ ବି ଇ ଖୋଲ ବନେଇ କରି ଦେସନ୍ ନି?
ଆଜ୍ଞା, ପହରି ମନକେ ବି ଯାଏସୁଁ, ବାହକ ମନେ ଡାକଲେ ଯାଇକରି ବନାସୁଁ। ଫେର୍ ନିଜେ ବି ବଜା ଠଟା କର ବୋଲେ କରି କୁରା ବି ଲୋକ ମନକେ ଦେଖାସୁଁ ଆର୍ ଆମେ ସେ ଜାଗାରୁ ଆସୁ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗଲା।
ଆମର ଇ ଅଞ୍ଚଳ ତ ଅଞ୍ଚଳ, ଆମର ଅଞ୍ଚଳ ବାହାରେ ଆମର ପଡ଼ୋଶୀ ଜିଲ୍ଲା ମାନେ ଯେନ୍ ଅଛେ, ପଡ଼ୋଶୀ ଜିଲ୍ଲା ତ ଆମର ସୁଦୂର ଛତିଶଗଡ଼ରେ ମଧ୍ୟ ତାଙ୍କର ଇ କଲା ଯେନ୍ ଲୋକବାଇଦ ବନାସନ୍, ସେଟା ପ୍ରଚାର ପ୍ରସାର ହେଇ ଆସିଛେ। ଆର୍ ଆଜ୍ଞାକେ ଜଣେ ଲୋକବାଇଦ ବନାବାର କାରିଗର ହିସାବରେ ଲୋକ ଜାନିଛନ୍। ବହୁତ ଖୁସି ଲାଗଲା ଜାନିକରି। ଆଜ୍ଞା, ଆପଣ ତ ପୁରା ଜଣାଶୁଣା ଜଣେ ଲୋକବାଇଦ ବନାବାର କାରିଗର ହିସାବରେ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ଇ ଲୋକବାଇଦ ବନାବାର ଛାଡ଼ି କରି ଆପଣ ନିଜର ଜୀବନ ଜୀବିକାରେ ଆର୍ କେଁ କେଁ ଜିନିଷକେ ଆପଣ ନିଜର ଜୀବନ ଜୀବିକାରେ ଗ୍ରହଣ କରିପାରିଛନ୍?
ହଁ, ଦେଖନ୍ ଆଜ୍ଞା, ମୁଇଁ କହିଦଉଛେଁ।
ଆଜ୍ଞା।
ମତେ ବଲାଙ୍ଗୀର ଆଡ଼ୁ ଡଣ୍ ପାର୍ଟି ବି ଡାକଲେ ମୁଇଁ ବଜେଇ ଯାଉଛେଁ।
ଡଣ୍ ନାଟରେ?
ଡଣ୍ ନାଟରେ।
ଆଜ୍ଞା, ଆଜ୍ଞା।
ତ କୌଣସି ନାଟ ଫାଟ ଡାକଲେ ବି ବଜାସିଁ ଆଜ୍ଞା ମୁଇଁ। ତାପରେ କୀର୍ତ୍ତନ ଫୀର୍ତ୍ତନ ବି ବଜାଲେ ବଜେଇ ଡାକଲେ ଯାଉଛେଁ।
ଆଜ୍ଞା।
ଫେର୍ ସମ୍ପ୍ରଦାୟ ବଜା ବୋଲେ ବି ବଜାସିଁ ଆଜ୍ଞା, ଘୁମରା ନାଚ ବୋଲେ ବି ନଚେଇ କରି ବଜଉଛେଁ। ତାପରେ ଆମର ଗଲା ପ୍ରାୟ ଜଣ ମୁଇଁ ବଜଉଥିଲି ଆମର ଦଶପୁର, ସେ ଜାଗା ଡଣ୍ଟେ ବଜଉଥିଲି। ପରେ ବଲାଙ୍ଗୀରର ଆମ ତମର କହିଦଉଛେଁ ସୋନପୁର ପାର୍ଟି ବି ବଜଉଥିଲି ବର୍ତ୍ତମାନ ନିଲଜି ଏରିଆରେ। ଗଲା ବର୍ଷ ଏଇ ଲକଡାଉନ ସରଲାକେ ସେ ଲୋକକେ ମୁଇଁ ଛାଡ଼ି ଦେଇଛେଁ, ସେ ଲୋକ ପଲେଇଛନ୍।
ଆଜ୍ଞା, ଆଜ୍ଞା।
ଏମିତି କରି କରି ଆଜ୍ଞା ରୋଜଗାର କରି କରି ମୋର ପରିବାରକେଟା ମୁଇଁ ପେଟ ମାନେ ଚଲଉଛେଁ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ନିଜେ ତ ଲୋକବାଇଦ ବନାସନ୍, ଲୋକବାଇଦ ବନାବାର ସଙ୍ଗେ ସଙ୍ଗେ ଯେନ୍ ଲୋକବାଇଦରେ ଯେନ୍ ବଜାଟା ବାଜସି, ସେଟାକେ ବି ବଜେଇ କରି କଲାର ପ୍ରଦର୍ଶନ କରସନ୍, ଯେନ୍ତା କି ନାଟ, ଘୁମରା, ସଂକୀର୍ତ୍ତନ, ଏମିତି ଅନେକ କଳାକାରକେ ଗୋଟେ ପ୍ରୋତ୍ସାହନ ଦେସନ୍ ଯେ ସେ ନିଜେ ତ ବଜେଇ ବି ପାରସନ୍ ଆର୍ ବନେଇ ବି ପାରସନ୍। ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣଙ୍କର ଇ କଲାଟା ଅନେକ କଳାକାରକେ ବାଦ୍ୟଯନ୍ତ୍ରର ଖୁରାକ ଯୋଗେଇଛେ।
ଆଜ୍ଞା।
ତ ଆପଣଙ୍କର ଇ କଲାଟା କେନ୍ତା କରି ବଞ୍ଚି ରହେବା, ସେ ବିଷୟରେ ଗୋଟେ ବାର୍ତ୍ତା ଦିଅନ୍।
ଆଜ୍ଞା, ମାନେ କାଣା ହଉଛେ ଦେଖନ୍ ଆଜ୍ଞା, ଆମର ଏ ଏରିଆର ଲୋକମାନଙ୍କୁ ଆମେ କହୁଛୁଁ ଭଲ୍ ହିସାବେ, ତ ଏ ଆମର ଏ ଯେନ୍ଟା କି ଏ କଲାଟା ବୁଡ଼ି ନାଇଁ ଯାଉ।
ଆଜ୍ଞା, ଆଜ୍ଞା।
ଟିକେ ଉପାର ହେଇ ଥାଉ। କାଣା କି ଦେଖ, ନାଟ ଅଛେ, କୀର୍ତ୍ତନ ଅଛେ, ଡଣ୍ ଅଛେ, କେତେ ବାରବାନୀ ପ୍ରକାରର ଜିନିଷ ଅଛେ ଆଜ୍ଞା।
ବିଭିନ୍ନ ପ୍ରକାର କଲା ଅଛେ।
କଲା ଅଛି।
ଆଜ୍ଞା, ଆଜ୍ଞା।
ସେ କଲାକେ ଆମେ ବୋଲଛୁଁ ଯେ ଆମର ଲୋକମାନେ ଆଜ୍ଞା ମାନକେ ଗୋଟେ ଅନୁମତି କରୁଛୁଁ ଯେ ଏ କଲାଟା ଟିକେ ଉପରକେ ଯାଉ, ଟିକେ କଲାର ନାଁଟା ନାଇଁ ବୁଡ଼ୁ ବୋଲିକରି ଆପଣ ଆମେ ଏତ୍କି ଏକା ଅନୁରୋଧ କରୁଛୁ ଆଜ୍ଞାକୁ। ନମସ୍କାର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ବିଭିନ୍ନ କଲା ଅଛେ ଅଞ୍ଚଳରେ, ଇ କଳାକାର ଏକା ବଞ୍ଚେଇ ପାରବା ଇ କଲାକେ, ଆର୍ ଇ କଲାର ପ୍ରଦର୍ଶନ ଏମିତି ଚାଲିଥାଉ ବୋଲିକରି ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ। ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଯେତେବେଲେ କଲାର ପ୍ରଦର୍ଶନ ହେସି ଯେ ଗୋଟେ କଳାକାର ଖୋଜସି ଆପଣଙ୍କର ବନାଲା ଇ ଲୋକବାଇଦକେ।
ଆଜ୍ଞା।
ତ ଆପଣ ଇ ଯେନ୍ ଲୋକବାଇଦଟା ବନଉଛନ୍, ଆପଣଙ୍କର ଇ ବନାବାର କଳାକାରିତାକେ ଦେଖିକରି ଆପଣକେ କୌଣସି ଜାଗାରେ ସମ୍ମାନିତ ହେଇପାରିଛନ୍ କେଁ, ଆଉ ସରକାରୀ ସ୍ତରରେ କେତେ ଦୂର ଆପଣକେ ପ୍ରୋତ୍ସାହନ ମିଳି ପାଇଛେ, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନକେ ଟିକେ କହନ୍।
ଆଜ୍ଞା। ଆଜ୍ଞା, ଆଜ୍ଞା। ନାଇଁ ଆଜ୍ଞା, ମୁଇଁ ଖାଲି ଖରିଆରରେ ହନୁମାନ ଛକରେ ଗୋଟେ କଳାରେ ସେନେ ଗୋଟେ ସାର୍ଟିଫିକେଟ୍ ପାଇଛି। ଆଉ ତାପରେ କୌଣସି ଲୋକ ସରକାରର କୌଣସି ଲୁଣ ଫୁଣ କି କୌଣସି ମୋର ସାହାଯ୍ୟ ସରକାରର କିଛି ନାଇଁ ପାଇବାର ଆଜ୍ଞା ମୁଇଁ।
ଜାଣିକରି ବହୁତ ଦୁଃଖ ଲାଗ୍ସି ଯେ ଆମର ଇ ଲୋକବାଇଦଟା ବନଉଛେ ଇ କଳାକାର। ଇ କଳାକାର କେତେ ମହାନ ହେଇଥିବା ଆପଣମାନେ ଟିକେ ଚିନ୍ତା କର। ଇ କଳାକାର ନେଇଥିଲେ ସେ ଯେନ୍ ଶବ୍ଦ ଯନ୍ତ୍ରଟା ନେଇ ବନତା ବୋଧହୁଏ। ଆର୍ ଇ ଶବ୍ଦ ଯନ୍ତ୍ର ବନାବାର ଇ କାରିଗରକେ ପ୍ରୋତ୍ସାହନ କରଲେ ଆର୍ ସମ୍ମାନିତ କରଲେ ତ ଇ ଲୋକବାଇଦଟା ବଞ୍ଚି ରହେବା, ଆର୍ ଇ ଲୋକବାଇଦ ବନଲେ ତ ଆମର କଲାର ପ୍ରଦର୍ଶନ ହେଇପାରବା। ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ଇ ଲୋକବାଇଦକେ ବଞ୍ଚେଇ ରଖିଛନ୍, ଆପଣକେ ପାଦପଦ୍ମରେ କୋଟି କୋଟି ପ୍ରଣାମ। ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର ଭଳିଆ ଜଣେ ସୁନାମଧନ୍ୟ ବାଦ୍ୟଯନ୍ତ୍ର ତିଆରି କାରିଗରକେ ପେଇକରି ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମ ଆଜି ନିଜକେ କୃତଜ୍ଞତା ମନେ କରୁଛେ। ତ ଆପଣ ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମରେ ଆସିକରି ଆପଣଙ୍କର ନିଜର ଅନୁଭବରୁ କହନ୍, ଆପଣକେ ଏ ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମଟା କେନ୍ତା ଲାଗଲା?
ତ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ବୋଇଲେ ଦେଖନ୍ତୁ କି ଏଇଟା କି ଆମର ଯେ କି ପ୍ରଭୁଙ୍କର ଦୟାରୁ ମାନେ ମୁଁ ବହୁତ ବହୁତ ଖୁସି ହଉଛି।
ଆଜ୍ଞା।
କଳାକେ ଟିକେ କେନ୍ତା କରି ଆପଣଙ୍କ ଟିକେ ବଡ଼ ମାନେ ଉପରକେ ଟିକେ ଗତି କର୍ମା।
ଆଜ୍ଞା।
ତାପରେ କେନ୍ତା କରି ଆମର ଏ ଗୁରୁଜନ ମାନେ କି ଆପଣଙ୍କୁ ଆଜ୍ଞା ଆମର ଦେଶବାସୀ ଟିକେ ବହୁତ ଖୁସି ହିସାବରେ ରହିବେ କି ଭଲ ହିସାବରେ ଆମେ ଏ କଳାକେ ଟିକେ ପ୍ରଭୁଙ୍କର ନାଁ ନାମ କୀର୍ତ୍ତନକେ ଧରିକରି କୌଣସି ଲୋକ ବାଦ୍ୟ ଖୋଜନି, କୌଣସି ଆଟ ଭଜନ ଫାଟ ଭଜନ ଧରିକରି ଆମେ ଟିକେ ଉପରକେ ଯିବା ଲାଗି ବହୁତ ଚେଷ୍ଟା କରୁଛୁଁ। ଆପଣକେ ଯଦି ପ୍ରଭୁଙ୍କର ଦୟାରୁ ଏ ମହିମା ସ୍ୱାମୀ ଅନ୍ତର୍ଯାମୀ ପାଦ ତଲେ ପ୍ରଭୁ ଆପଣଙ୍କର ମୋର ବହୁତ ଆଶୀର୍ବାଦ, ବହୁତ ଆପଣଙ୍କୁ ଧନ୍ୟବାଦ ଦେଲି ପ୍ରଭୁ। ଏ ଲୋକ ଆସିକରି ଆପଣମାନେ ଯେ ଅନୁଯୋଗ ଗୋଟେ ଏଡ଼େ ବଡ଼ ଆଶ୍ରମତି ପ୍ରଭୁଙ୍କର ଦୟାରୁ ଗୋଟେ ଏ ଜିନିଷଟା ଅନୁଦାନ କରି କରି ଆପଣ ଯାଉଛନ୍ତି, ଆପଣଙ୍କୁ ମୋର ବହୁତ କୋଟି କୋଟି ନମସ୍କାର ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା ସଙ୍ଗେ ଭେଟି କରି। ଆମେ ଜାଣିଲୁ ଏ ଯେ ଆଜ୍ଞା କେନ୍ତା କରି ଆମର ଇ ଲୋକ ବାଇକଟା ବନାସନ୍, କେନ୍ କେନ୍ ଜାଗାରୁ ଉପକରଣ ଆନିକରି ବନାସନ୍, ସେ ବିଷୟରେ ବି ଜାଣିଲୁ। ଆର୍ ଆଜ୍ଞା ସଙ୍ଗେ କଥା ହେଲୁ ସେ ଲୋକ ବାଇକ୍ ବନାବାର ଭିନ୍ନ ଭିନ୍ନ କଥାନି ବାବଦେ।
ଆଜ୍ଞା ଆଜ୍ଞା।
ଆଜ୍ଞାକେ ପେଇକରି ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁଁ। ଆଜିର ଲାଗି ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମରୁ ଆପଣକେ ବହୁତ ବହୁତ ଧନ୍ୟବାଦ। ରହୁଛୁଁ, ଜୁହାର। ତ ଦର୍ଶକ ବନ୍ଧୁ, ଆମର କଲା ଆର୍ କଳାକାର କାର୍ଯ୍ୟକ୍ରମରେ ଏସ୍ ତ ସମୟ ହେଇଗଲା ନା, ଆର୍ ଥରେ ଦେଖା ହେମା ଆର୍ ଗୋଟେ ଏନ୍ତା ସୁନ୍ଦର କଳାକାରକେ ନେଇକରି। ସେ ପର୍ଯ୍ୟନ୍ତ ରହୁଛୁଁ, ଜୁହାର।